ଯାଉଛି, କିନ୍ତୁ ଭଗବାନ ସଂସାର ତ ଦେଇଛନ୍ତି, ସେଥିପାଇଁ ଦୁଇଟା ଯାକ ଦେଖିବାକୁ ପଡୁଛି। ଆଉ
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ବର୍ତ୍ତମାନ ଭକ୍ତଙ୍କ ମନ ଭିତରେ ଉତ୍କଣ୍ଠା ଯେ ଆସି ପହଞ୍ଚି ଯାଇଛନ୍ତି ଏକାଏକ ସେବକ ଭିତର୍ଚ୍ଚ ମହାପାତ୍ର। ତାଙ୍କର ଦ୍ୱାରଫିଟା ନୀତିକି ସମ୍ପନ୍ନ କରିବା ପାଇଁ ସେ ବର୍ତ୍ତମାନ ତାଙ୍କର ଗୃହରୁ ଆସି ପହଞ୍ଚିଛନ୍ତି। ଯାଇକି ତାଙ୍କର ପାଦ ଧୌତ କରି ଅରୁଣ ସ୍ତମ୍ଭକୁ ପ୍ରଣାମ ଜଣାଇ, ତୋରଣ ଲକ୍ଷ୍ମୀକୁ ପ୍ରଣାମ ଜଣାଇ ସିଂହଦ୍ୱାରର ପୂର୍ବ ଦ୍ୱାରର ସିଂହଦ୍ୱାର ଧର୍ମଦ୍ୱାର ନିକଟରେ ପହଞ୍ଚିଛନ୍ତି ଏବଂ ତାଙ୍କରି ନିର୍ଦ୍ଦେଶରେ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଛି। ସେ ଉପସ୍ଥିତ ରହିଲେ ତାଙ୍କର ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଥାଏ। ସେ ଆସିଲେ ହିଁ ଦ୍ୱାର ଖୋଲିଥାଏ। ଇଏ ହେଉଛି ମହାପ୍ରଭୁଙ୍କର ନୀତିକାନ୍ତି, ଏ ମହାପ୍ରଭୁଙ୍କର ପରମ୍ପରା। ଏ ବିଧାନ ଭିତରେ ସମସ୍ତେ ବନ୍ଧା, ଏ ବନ୍ଧା ଭିତରେ ସମସ୍ତେ ସମସ୍ତଙ୍କର ଦାୟିତ୍ୱ, ସମସ୍ତେ ସମସ୍ତଙ୍କର ସେବାକୁ ନିର୍ବାହ କରିବା ପାଇଁକି ସମର୍ପିତ ଭାବ ନେଇ ଆସିଥାନ୍ତି। ଆଜି ବ୍ରାହ୍ମ ମୁହୂର୍ତ୍ତରେ ଶ୍ରୀମନ୍ଦିରର ଜଗନ୍ନାଥଙ୍କର ଇଏ ତାଙ୍କର ଶ୍ରୀମନ୍ଦିର ଦ୍ୱାର ଫିଟା ନୀତି ସମ୍ପନ୍ନ ହୋଇଛି। ଭିତରଚ ମହାପାତ୍ର କ'ଣ କରିବେ ନା, ଗୁମୁଟ ମଧ୍ୟରେ ଯେଉଁ ଦେବଦେବୀ ଅଛନ୍ତି ସମସ୍ତଙ୍କୁ ଦର୍ଶନ କରିକି ଯାଇଥାନ୍ତି। ପ୍ରଥମେ ଫତେ ହନୁମାନଙ୍କୁ ପ୍ରଣାମ ଜଣାଇଥାନ୍ତି ଏବଂ ପତିତପାବନଙ୍କର ଦ୍ୱାର ମଧ୍ୟ ଖୋଲା ରହିଥାଏ, ଖୋଲା ଯାଇଥାଏ ଏପରି। ତାପରେ 22 ପାବଚରେ ଶଙ୍କର ଭଗବାନ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରି ତାପରେ ସେ ତାଙ୍କର ଯାଇଥାନ୍ତି। ଯେତେବେଳେ ଭିତରଚ ମହାପାତ୍ର ତାଙ୍କ ମନ୍ଦିରକୁ ପ୍ରବେଶ କରିଥାନ୍ତି, ତତ୍ପରେ ପରେ ଯେଉଁମାନେ ଜାଗ୍ରତ କୀର୍ତ୍ତନ କରୁଛନ୍ତି ବଡ଼ ଛତା ମଠର ସଦସ୍ୟମାନେ, ସେ ବି ମଧ୍ୟ ତାଙ୍କର ଶୁକ୍ଳ ବସ୍ତ୍ର ପରିଧାନ କରି ଦେଖୁଛନ୍ତି, ଯାଉଛନ୍ତି, ସେ ଜାଗରଣ କୀର୍ତ୍ତନ କରିବେ। ଅର୍ଥାତ୍ ମହାପ୍ରଭୁଙ୍କୁ ନିଦ୍ରାରୁ ସଙ୍ଗୀତ ମାଧ୍ୟମରେ ନିଦ୍ରାରୁ ଉଠେଇଥାନ୍ତି। ଇଏ ଏକ ସ୍ୱତନ୍ତ୍ର ପରମ୍ପରା, ଏ ସ୍ୱତନ୍ତ୍ର ସଙ୍ଗୀତ, ସ୍ୱତନ୍ତ୍ର ବାଦ୍ୟ, ଯେଉଁଥିପାଇଁ କୁହାଯାଏ।